ବାରିପଦା ସହରରେ ପଶିଲା ହାତୀ। ମୟୂରଭଂଜ ଜିଲା ବାରିପଦା ସହରରେ ହାତୀ ପ୍ରବେଶକୁ ନେଇ ଲୋକେ ଆତଙ୍କିତ। ଆଜି ଭୋର ସମୟରେ ଏକ ହାତୀ ଏମ୍କେସି ହାଇସ୍କୁଲ ପାଚେରୀ ଭାଙ୍ଗି ସ୍କୁଲ ପରିସରରେ ପ୍ରବେଶ କରିଥିଲା। ସ୍କୁଲ ମଧ୍ୟରେ ବୁଲିବାରୁ ହଷ୍ଟେଲ ଛାତ୍ରମାନେ ଭୟଭୀତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ଉଭୟ ବନ ବିଭାଗ ଏବଂ ପୋଲିସ ପ୍ରଶାସନ ସେଠାରେ ପହଞ୍ଚି ହାତୀଟିକୁ ବାହାରକୁ ଆଣିବାକୁ ଉଦ୍ୟମ କରିଥିଲେ। ହାତୀଟି ବାହାରକୁ ଆସି ସହରରେ ବୁଲାବୁଲି କରିଥିଲା। ଏହି ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କୁ ଘରୁ ନ ବାହାରିବା ପାଇଁ ବନ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ତେବେ ହାତୀଟି ଶିମିଳିପାଳ ଅଭୟାରଣ୍ୟରୁ ଖାଦ୍ୟ ଅନ୍ୱେଷଣରେ ଆସିଥିବା କୁହାଯାଉଛି। ଛାତ୍ରୀଛାତ୍ରଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଖପାଖ ସ୍କୁଲଗୁଡ଼ିକୁ ଜିଲ୍ଲା ଶିକ୍ଷାଧିକାରୀ ଛୁଟି ଘୋଷଣା କରିଛନ୍ତି। ବନ ବିଭାଗର କର୍ମଚାରୀମାନେ ହାତୀର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖି ଲୋକଙ୍କୁ ସଚେତନ କରୁଛନ୍ତି।